ଭିଡ଼ ଭିତରେ ଅଭିଷେକଙ୍କ ହାତକୁ ଧରି ଟାଣି ଆଣିଲେ ଜଣେ ଝିଅ। କହିଲେ, ମୁଁ ତୁମ ପାଇଁ ପାଗଳ। ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସନରାଇଜର୍ସ ହାଇଦ୍ରାବାଦର ଷ୍ଟାର ଖେଳାଳି ଅଭିଷେକ ଶର୍ମାଙ୍କ ସହ ଏକ ହୋଟେଲରେ ଘଟିଥିବା ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଣେ ଝିଅ ଅଭିଷେକଙ୍କ ସୁରକ୍ଷାକୁ ଅଣଦେଖା କରି କ୍ୟାମେରାରେ ସମସ୍ତଙ୍କ ସାମ୍ନାରେ ତାଙ୍କ ହାତକୁ ଧରି ପକାଇଥିଲା। କେବଳ ଏତିକି ନୁହେଁ, ସେ ତାଙ୍କୁ ନିଜ ଆଡ଼କୁ ଟାଣିବାକୁ ମଧ୍ୟ ଚେଷ୍ଟା କରିଥିଲେ। କ୍ରିକେଟ ଷ୍ଟାରଙ୍କୁ ଦେଖିଲେ ଫ୍ୟାନ୍ସମାନେ ଯେମିତି କ୍ରେଜି ହୋଇଯାଆନ୍ତି, ଭିଡିଓଟି ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ତେବେ ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଏହି ଝିଅଟି କିଏ। ଅଭିଷେକ ଶର୍ମା ଏକ ହୋଟେଲ ଭିତରକୁ ଯାଉଥିଲେ, ଯେତେବେଳେ ଭିଡ଼ ମଧ୍ୟରୁ ଜଣେ ଝିଅ ତାଙ୍କ ହାତ ଧରି ତାଙ୍କ ପାଖକୁ ଟାଣି ଆଣିଥିଲା। ଝିଅଟି ଏପରି କରିବା ସମୟରେ ସୁରକ୍ଷା ଅଧିକାରୀମାନେ ଅଭିଷେକ ଶର୍ମାଙ୍କ ସହ ଥିଲେ। ସେମାନେ ତୁରନ୍ତ ଝିଅଟିର ହାତ ପଛକୁ ଟାଣି ନେଇଥିଲେ। ତେବେ ଏହି ହାତ ଟାଣି ନେଉଥିବା ଝିଅଟି କିଏ? ଅଭିଷେକ ଶର୍ମାଙ୍କ ହାତ ଟାଣିଥିବା ଝିଅଟି ହେଉଛି ହିମଶିଖା ତ୍ରିପାଠୀ। ସେ ନିଜେ ଭିଡିଓଟି ରେକର୍ଡ କରି ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଭିଡିଓରେ ମ୍ୟୁଜିକ୍ ଯୋଡ଼ି ସେ ଲେଖିଛନ୍ତି, ଝିଅମାନେ ତୁମର ଜିଜୁ ଭଲରେ ମୋ ସହ ଫଟୋ ଉଠାଇବାକୁ ରାଜି ହେଉନଥିଲେ, ତେଣୁ ମୁଁ ଏପରି କିଛି କଲି। ଭିଡିଓ ସୋସିଆଲ ମିଡିଆରେ ପ୍ରବଳ ହଇଚଇ ସୃଷ୍ଟି କରିଛି। ଏହାପରେ ହିମଶିଖା ତ୍ରିପାଠୀ ପରିସ୍ଥିତି ଶାନ୍ତ କରିବାକୁ ସମସ୍ତ ପ୍ରକାର ଚେଷ୍ଟା କରିଛନ୍ତି। ଏକ ପୋଷ୍ଟରେ ସେ ବ୍ୟାଖ୍ୟା କରିଛନ୍ତି ଯେ ସେ କେବଳ ଅଭିଷେକଙ୍କ ସହ ହାତ ମିଳାଇବାକୁ ଚାହୁଁଥିଲେ, କିନ୍ତୁ ପ୍ରବଳ ଭିଡ଼ ଥିବାରୁ ଏପରି ଘଟିଗଲା। ମୁଁ ଜାଣିଶୁଣି ଏହା କରିନି। ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ପ୍ରଶଂସକମାନେ ବିଭିନ୍ନ ପ୍ରକାର ଟ୍ରିକ୍ ଆପଣାଉଛନ୍ତି। ଏଥର ମଧ୍ୟ ସମାନ କିଛି ଘଟିଛି। ହିମଶିଖା ତ୍ରିପାଠୀ @moreofHimshikha ନାମରେ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟ ଚଳାଉଛନ୍ତି, ଯେଉଁଥିରେ ତାଙ୍କର 1732 ଫଲୋଅର୍ସ ଅଛନ୍ତି। ଘଟଣାର ଆହୁରି ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ସେ ଖସି ଯିବାକୁ ଚେଷ୍ଟା କରୁଥିବା ସ୍ପଷ୍ଟ ଦେଖାଯାଉଛି।